ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ଦ୍ୱିତୀୟ କନଫରେନ୍ସ ଥିଲା। ମନ୍ତ୍ରୀ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କଥା କୁହାଳିଆ କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ଆମର ଆଳୁ ମନ୍ତ୍ରୀ ହିସାବରେ ମଧ୍ୟ ବହୁତ ପ୍ରସିଦ୍ଧି ଲାଭ କରିଛନ୍ତି। ଇଏ ମହାଶୟ ଆଳୁ ଦରକୁ ତ ନେଇକି ଯୋଉଠି ପହଞ୍ଚେଇଲେ, ଆପଣମାନେ ଜାଣିଛନ୍ତି ଲୋକମାନେ ଆଳୁଟା ଯାଇକି କୋଉ ଜାଗାରେ ପହଞ୍ଚିଗଲାଣି। ବର୍ତ୍ତମାନ ଆଉ କମିଲା ନାହିଁ, ନା ୟୁପିରୁ ଆଳୁ ଆସିଲା ନା ଆଉ କୋଉ ପଞ୍ଜାବରୁ ଆଳୁ ଆସିଲା ତାଙ୍କର। ସିଏ ମହାଶୟ ଜଣେ ଜାଲି ମନ୍ତ୍ରୀ ଆଜ୍ଞା। ଏଇ ବିଜେପି ସରକାର ସବୁବେଳେ କହୁଛନ୍ତି ଆମେ ସ୍ୱଚ୍ଛ, କିନ୍ତୁ ଆଙ୍କ ସ୍ୱଚ୍ଛତାର ପ୍ରମାଣ ଆଜି ଆମେ ପ୍ରେସ କନଫରେନ୍ସରେ ତଥ୍ୟ ସହିତ ଦେଇଛୁ ଯେ ଇଏ ଯୋଉ ପ୍ୟାନ କାର୍ଡ ଦେଇଛନ୍ତି, ତଥ୍ୟ ଇନକମ ଟ୍ୟାକ୍ସ ଦାଖଲ ଦେଇଛନ୍ତି, ଇଏ ସବୁ ଜାଲ। ମନ୍ତ୍ରୀଙ୍କ ନାଁରେ ଯୋଉ ପ୍ୟାନ କାର୍ଡ ନିର୍ବାଚନ କମିଶନ ଅଧିକାରୀଙ୍କୁ ଦିଆହେଇଛି, ଯୋଉ ପ୍ୟାନ କାର୍ଡ ଆଧାରରେ ସେ କହୁଛନ୍ତି ଇନକମ ଟ୍ୟାକ୍ସ ଫାଇଲ କରିଛନ୍ତି, ସେଇ ପ୍ୟାନ କାର୍ଡ ମନ୍ତ୍ରୀଙ୍କୁ ଆଲର୍ଟ ହେଇନାହିଁ। ତ ମନ୍ତ୍ରୀ କୋଉ ବଳରେ ନିର୍ବାଚିତ ହେଲେ, ଇଲେକ୍ସନ ଲଢିବାର ସୁଯୋଗ ପାଇଲେ ଆଉ ଜଣେ କ୍ୟାବିନେଟ ମନ୍ତ୍ରୀ ହେଲେ? ତାର ଉତ୍ତର ବର୍ତ୍ତମାନ ଆମର ସରକାର, ମୋହନ ମାଝୀ ସରକାର ରଖନ୍ତୁ ସମସ୍ତଙ୍କ ସାମ୍ନାରେ। ଯଦି କ୍ରିମିନାଲ ମାନଙ୍କୁ, ମିଥ୍ୟା ତଥ୍ୟ ଦେଇଥିବା ଲୋକମାନଙ୍କୁ ଆମେ ମନ୍ତ୍ରୀ ଭାବରେ ଏଠି ରଖିବା, ତାହେଲେ ଲୋକ ତ ମରିବେ ନା। ଏଭଳି ଅଯୋଗ୍ୟ ଅପାରଗ ମନ୍ତ୍ରୀ, ଯେଉଁମାନଙ୍କର ଯୋଗ୍ୟତା ନାହିଁ, ଯେଉଁମାନେ ମୂଳରୁ କ୍ରିମିନାଲ, ଜାଲିଆତି ପଥା ଅବଲମ୍ବନ କରିକି ଆସିଛନ୍ତି, ସେମାନେ କୋଉ ପ୍ରକାର ଲୋକଙ୍କର ଉନ୍ନତି କରିବେ? ତେଣୁ ଆଗରେ ଯାଞ୍ଚ ହଉ ତାଙ୍କର ପ୍ରତ୍ୟେକଟି ତଥ୍ୟ। ନିର୍ବାଚନ କମିଶନ ଅଧିକାରୀଙ୍କୁ ଆମେ ଅନୁରୋଧ କରିବୁ, ଏଇ ଡାଟା ଯାଞ୍ଚ ହଉ, କୋଉ ସବୁ ଡକ୍ୟୁମେଣ୍ଟ ବଦଳରେ ସିଏ ଜିତିଛନ୍ତି, ତାଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ ଠିକ ସେ ହେଇଥିଲା କି ନାହିଁ। ତାଙ୍କର ଯୋଉ ଜାଲ ପ୍ୟାନ କାର୍ଡ କଥା ଆମେ ଦେଇଛୁ ତଥ୍ୟ, ତାର ତଥ୍ୟ ସରକାର ରଖନ୍ତୁ ସମସ୍ତଙ୍କ ସାମ୍ନାରେ ପ୍ରେସ୍ କରିକି ଯେ ଏଇ ସବୁ ତଥ୍ୟ ସତ ଅଛି ବୋଲି। ନହେଲେ ସରକାର ରେଡି ହୁଅନ୍ତୁ ତାଙ୍କର ମନ୍ତ୍ରୀକୁ ବିଦା କରିବା ପାଇଁ, କାରଣ ନହେଲେ ତାଙ୍କର ମୁହଁ ପୋଡା ବୋଲି ଲୋକ ଜାଣିଯିବେ। କହୁଛନ୍ତି କଥା, କରୁନାହାନ୍ତି କିଛି। ଇଏ କାମର ସରକାର ନୁହେଁ ଆଜ୍ଞା, ଇଏ ଅପାରଗ, ନିର୍ଲଜ, ନିର୍ଲଠା ସରକାର।